ମୁଣ୍ଡଳୀ ବ୍ୟାରେଜ୍ ଉପରେ କେହି ଯୁବକ ବୁଲେଟ୍ ଗାଡ଼ି ଥୋଇ ପାଣିକୁ ଡେଇଁ ପଡ଼ିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଗତକାଲି ରାତିରେ ଏ ଘଟଣା ଘଟିଥିବା ବେଳେ ଖବର ପାଇ ଆଠଗଡ଼ ଥାନା ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମାତ୍ର ଏବେ ସୁଦ୍ଧା ଉକ୍ତ ଯୁବକଙ୍କର କୌଣସି ପରିଚୟ ମିଳିପାରିନାହିଁ। ସ୍ୱରାଜ ପଣ୍ଡା ରହିଛନ୍ତି। ସ୍ୱରାଜ, ଏ ଯେଉଁ ଯୁବକ ଡେଇଁ ପଡ଼ିଛନ୍ତି, ବୁଲେଟ୍ ଗାଡ଼ି ରଖାଯାଇଛି, ଗାଡ଼ି ନମ୍ବରରୁ କିଛି ଟ୍ରେସ୍ ଆଉଟ୍ କରାଯାଇପାରିଛି କି କିଏ ବୋଲି? ଅନ୍ୟପଟେ ଉଦ୍ଧାର କାର୍ଯ୍ୟ କେମିତି ଜାରି ରହିଛି, କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ଯଦି କହିବା ଗତକାଲି ରାତ୍ର ସମୟରେ ପ୍ରାୟ 9:30 ପରେ ଯାହା ସୂଚନା ମିଳିଛି ଥାନା ଅଧିକାରୀଙ୍କଠାରୁ, ହଠାତ୍ ଜଣେ ଯୁବକ ଆସିଥିଲେ ଓ ବୁଲେଟ ଥୋଇ ଡେଇଁ ପଡିଥିଲେ। ସାଧାରଣ ଲୋକମାନେ ଯାଇ ପହଞ୍ଚିବା ପୂର୍ବରୁ ଯୁବକ ଜଣକ ଡେଇଁ ସାରିଥିଲେ। ତେବେ ସେ କୋଉଠାର, ତାଙ୍କ ଘର କୋଉଠି, ଏସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିଲା ବେଳେ ଏ ସଂକ୍ରାନ୍ତରେ ପୋଲିସ ଛାନଭିନ କରୁଛି। ଘଟଣାସ୍ଥଳରେ ମଧ୍ୟ ଅଗ୍ନିଶମ ବାହିନୀ ପହଞ୍ଚି କିଭଳି ଭାବରେ ଖୋଜାଯିବ ଯୁବକଙ୍କ ନିଖୋଜ ଘଟଣା, ଯୁବକ କେଉଁଠାର, ସବୁ ତଦନ୍ତ ଚଲେଇଛି ଉଭୟ ପୋଲିସ ଓ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ତେବେ ଏ ସଂକ୍ରାନ୍ତରେ ଅଧିକ ସୂଚନା ଆଗାମୀ ସମୟରେ ଜଣାପଡିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ୱରାଜ। ରେଟଲମ ପ୍ରତିନିଧି ସ୍ୱରାଜ ପଣ୍ଡା। ମୁଣ୍ଡଳୀ ବ୍ୟାରେଜ୍ ଉପରେ କେହି ଯୁବକ ବୁଲେଟ୍ ଗାଡ଼ି ଥୋଇ ପାଣିକୁ ଡେଇଁ ପଡ଼ିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଗତକାଲି ରାତିରେ ଏ ଘଟଣା ଘଟିଥିବା ବେଳେ ଖବର ପାଇ ଆଠଗଡ଼ ଥାନା ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମାତ୍ର ଏବେ ସୁଦ୍ଧା ଉକ୍ତ ଯୁବକଙ୍କର କୌଣସି ପରିଚୟ ମିଳିପାରିନାହିଁ। ସ୍ୱରାଜ ପଣ୍ଡା ରହିଛନ୍ତି। ସ୍ୱରାଜ, ଏ ଯେଉଁ ଯୁବକ ଡେଇଁ ପଡ଼ିଛନ୍ତି, ବୁଲେଟ୍ ଗାଡ଼ି ରଖାଯାଇଛି, ଗାଡ଼ି ନମ୍ବରରୁ କିଛି ଟ୍ରେସ୍ ଆଉଟ୍ କରାଯାଇପାରିଛି କି କିଏ ବୋଲି? ଅନ୍ୟପଟେ ଉଦ୍ଧାର କାର୍ଯ୍ୟ କେମିତି ଜାରି ରହିଛି, କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ଯଦି କହିବା ଗତକାଲି ରାତ୍ର ସମୟରେ ପ୍ରାୟ 9:30 ପରେ ଯାହା ସୂଚନା ମିଳିଛି ଥାନା ଅଧିକାରୀଙ୍କଠାରୁ, ହଠାତ୍ ଜଣେ ଯୁବକ ଆସିଥିଲେ ଓ ବୁଲେଟ ଥୋଇ ଡେଇଁ ପଡିଥିଲେ। ସାଧାରଣ ଲୋକମାନେ ଯାଇ ପହଞ୍ଚିବା ପୂର୍ବରୁ ଯୁବକ ଜଣକ ଡେଇଁ ସାରିଥିଲେ। ତେବେ ସେ କୋଉଠାର, ତାଙ୍କ ଘର କୋଉଠି, ଏସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିଲା ବେଳେ ଏ ସଂକ୍ରାନ୍ତରେ ପୋଲିସ ଛାନଭିନ କରୁଛି। ଘଟଣାସ୍ଥଳରେ ମଧ୍ୟ ଅଗ୍ନିଶମ ବାହିନୀ ପହଞ୍ଚି କିଭଳି ଭାବରେ ଖୋଜାଯିବ ଯୁବକଙ୍କ ନିଖୋଜ ଘଟଣା, ଯୁବକ କେଉଁଠାର, ସବୁ ତଦନ୍ତ ଚଲେଇଛି ଉଭୟ ପୋଲିସ ଓ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ତେବେ ଏ ସଂକ୍ରାନ୍ତରେ ଅଧିକ ସୂଚନା ଆଗାମୀ ସମୟରେ ଜଣାପଡିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ୱରାଜ। ରେଟଲମ ପ୍ରତିନିଧି ସ୍ୱରାଜ ପଣ୍ଡା। ମୁଣ୍ଡଳୀ ବ୍ୟାରେଜ୍ ଉପରେ କେହି ଯୁବକ ବୁଲେଟ୍ ଗାଡ଼ି ଥୋଇ ପାଣିକୁ ଡେଇଁ ପଡ଼ିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଗତକାଲି ରାତିରେ ଏ ଘଟଣା ଘଟିଥିବା ବେଳେ ଖବର ପାଇ ଆଠଗଡ଼ ଥାନା ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମାତ୍ର ଏବେ ସୁଦ୍ଧା ଉକ୍ତ ଯୁବକଙ୍କର କୌଣସି ପରିଚୟ ମିଳିପାରିନାହିଁ। ସ୍ୱରାଜ ପଣ୍ଡା ରହିଛନ୍ତି। ସ୍ୱରାଜ, ଏ ଯେଉଁ ଯୁବକ ଡେଇଁ ପଡ଼ିଛନ୍ତି, ବୁଲେଟ୍ ଗାଡ଼ି ରଖାଯାଇଛି, ଗାଡ଼ି ନମ୍ବରରୁ କିଛି ଟ୍ରେସ୍ ଆଉଟ୍ କରାଯାଇପାରିଛି କି କିଏ ବୋଲି? ଅନ୍ୟପଟେ ଉଦ୍ଧାର କାର୍ଯ୍ୟ କେମିତି ଜାରି ରହିଛି, କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ଯଦି କହିବା ଗତକାଲି ରାତ୍ର ସମୟରେ ପ୍ରାୟ 9:30 ପରେ ଯାହା ସୂଚନା ମିଳିଛି ଥାନା ଅଧିକାରୀଙ୍କଠାରୁ, ହଠାତ୍ ଜଣେ ଯୁବକ ଆସିଥିଲେ ଓ ବୁଲେଟ ଥୋଇ ଡେଇଁ ପଡିଥିଲେ। ସାଧାରଣ ଲୋକମାନେ ଯାଇ ପହଞ୍ଚିବା ପୂର୍ବରୁ ଯୁବକ ଜଣକ ଡେଇଁ ସାରିଥିଲେ। ତେବେ ସେ କୋଉଠାର, ତାଙ୍କ ଘର କୋଉଠି, ଏସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିଲା ବେଳେ ଏ ସଂକ୍ରାନ୍ତରେ ପୋଲିସ ଛାନଭିନ କରୁଛି। ଘଟଣାସ୍ଥଳରେ ମଧ୍ୟ ଅଗ୍ନିଶମ ବାହିନୀ ପହଞ୍ଚି କିଭଳି ଭାବରେ ଖୋଜାଯିବ ଯୁବକଙ୍କ ନିଖୋଜ ଘଟଣା, ଯୁବକ କେଉଁଠାର, ସବୁ ତଦନ୍ତ ଚଲେଇଛି ଉଭୟ ପୋଲିସ ଓ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ତେବେ ଏ ସଂକ୍ରାନ୍ତରେ ଅଧିକ ସୂଚନା ଆଗାମୀ ସମୟରେ ଜଣାପଡିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ୱରାଜ। ରେଟଲମ ପ୍ରତିନିଧି ସ୍ୱରାଜ ପଣ୍ଡା।